ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଦେଖିପାରୁଛନ୍ତି, ମୁଁ ଏବେ ବାହାରିକି ଗାଡ଼ିରେ ବସିଛି। ତ କୁଆଡ଼େ ଯାଉଛି, ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍। ଆଉ ମୁଁ କୁଆଡ଼େ ଯାଉଛି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଗକୁ ଦେଖିଲେ ଆପଣମାନେ ନିହାତି ଜାଣିପାରିବେ। ତ ମୁଁ ଏବେ ଗୋଟେ ଜାଗାକୁ ଯାଉଛି। ତ ବହୁତ ଗୁଡ଼ିଏ ଗୋଟେ ଭଲ ଜାଗାକୁ ଯାଉଛି। ଆଉ ଆପଣମାନେ ଚାହିଁ କେବେ ହୁଏତ କିଛି ଲୋକ ଦେଖିନଥିବେ, ବାହାର ଲୋକ ସେ ଜାଗା। ତ ସେ ଜାଗାଟା ହେଉଛି ପାତ୍ରପଡ଼ା। ସେଇଟା ହେଉଛି ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ବ୍ଲକର। ତ ବାଗେଡ଼ିଆ ପାଖରେ ପାତ୍ରପଡ଼ା ବୋଲି ଗୋଟେ ପିକନିକ୍ ସ୍ପଟ୍ ଅଛି। ତ ଦେଖିପାରୁଛନ୍ତି, ତ ପୁରା ପାହାଡ଼ ଜଙ୍ଗଲ ପୁରା ଏପଟେ ପୁରା ଭରପୁର ଅଛି, ପାର୍କ ଫାର୍କ ଅଛି। ତ ଏଇଟା ଗୋଟେ ପିକନିକ୍ ସ୍ପଟ୍। ତ ଏଠିକି ମୁଁ ଯାଉଛି। ଆଉ ଦେଖନ୍ତୁ, ଏଠି ଲେଖା ହେଇଛି "I love Patrapada". ତ ବହୁତ ସୁନ୍ଦର ପିକନିକ୍ ସ୍ପଟ୍ ଗୋଟେ। ତ ଆମେ ଯାଇଥିଲୁ ସେଠି, ବହୁତ ବଢ଼ିଆ ଲାଗିଲା। ତ କ'ଣ ପାଇଁ ଆମେ ଯାଇଥିଲୁ ସେ ପିକନିକ୍ ସ୍ପଟ୍କୁ, ତ ଆପଣମାନେ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କଲେ ନିହାତି ଜାଣିପାରିବେ। ତ ଦେଖନ୍ତୁ, ଫାଇନାଲି ଆମେ ସେଠି ମନ୍ଦିର ଗୋଟେ ଅଛି, ଏଇଟା ମନ୍ଦିରଟା। ତ ମନ୍ଦିର ଆମେ ଟିକେ ଦର୍ଶନ କରିକି ମାଆଙ୍କୁ ଯିବୁ। ତ ଦେଖିପାରୁଛନ୍ତି, ବହୁତ ସାରା ଲୋକ ବି ସେଠିକି ଆସିଛନ୍ତି। ତ ଏବେ ନୂଆ ବର୍ଷକୁ ହୁଏତ ତା ସେ ପିକନିକ୍ ସ୍ପଟ୍ଟା ବନ୍ଦ ହେଇଯାଇପାରେ। ତ ସେଥିପାଇଁ ଆମେ ଟିକେ ଆଗୁଆ ପଳେଇଲୁ, ତ ଦେଖିକି ଯାଇଥିଲୁ। ତ ଏଇଟା ଦେଖନ୍ତୁ, ଏପଟେ ସବୁ ଭୋଜି କରୁଛନ୍ତି ଲୋକମାନେ, ସବୁ ପିଣ୍ଡି ବନା ହେଇଛି। ତ ସେ ଗୋଟେ ପିଣ୍ଡିରେ ଗୋଟେ ମାନେ ଗୋଟେ ଫ୍ୟାମିଲି ଲୋକ ହଉ କିମ୍ବା ଗୋଟେ ପିଣ୍ଡିରେ ଗୋଟେ ଫ୍ୟାମିଲି ହିଁ ମାନେ ଭୋଜି କରିପାରିବେ। ଆମେ ଅଲରେଡ଼ି ସେଇଠିକି ହିଁ ଯାଉଛୁ। ଦେଖିପାରୁଥିବେ, ଏଠି ବହୁତ ଗୁଡ଼ାଏ ଗାଡ଼ି ଅଛି। ତ ସେଇ ପିଣ୍ଡିଟା ହେଉଛି ଆମର, ସେଠି ବ୍ଲୁ କଲର୍ ପାଲ। ତ ଆମେ ଯାଇଛୁ ଭୋଜି କରି। ଆଉ କାହା ସହିତ ଭୋଜି କରି ଯାଇଛୁ, ସେଇଟା ବି ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଏବେ ମନ୍ଦିର ଗଲୁ। ତ ଏଠି ମନ୍ଦିରରେ ଟିକେ ପୂଜା କରିନେବୁ ଭାବିଲୁ। ତ ସେଥିପାଇଁ ଏଠି ଦୀପ ଲଗେଇଲି ମୁଁ। ଆଉ ପୂଜା ଅଲରେଡ଼ି ତ ସରିଯାଇଥିଲା, ଖାଲି ଭୋଗ ଦିଆହେଲା, ତ ଦେଇ ଦିଆହେଲା ଠାକୁରଙ୍କୁ। ଆଉ ଦୀପ ଲଗେଇକି ପଳେଇ ଆସିଲୁ ଆମେ। ତ ଏଇଟା ପୁଅ ଭିଡ଼ିଓ କରୁଛି, ତ ସେଇଥିପାଇଁ ଟିକେ ହଲି ଝୁଲି ଯାଉଛି ମୋବାଇଲ ତାର। ତ ଦେଖିପାରୁଛନ୍ତି, ଏଠି ମୁଁ ଠିଆ ହେଇଛି, ଏଠି ମୁଁ ଦୀପ ଲଗେଇବା ପାଇଁ। ତ ଏଠି ଦୀପ ଆଉ ଧୂପ ଏମିତି ଲଗେଇ ଦେଇକି ମୁଁ ଏବେ ହଜବେଣ୍ଡ ଆସିବେ, ତ ଆମେ ଟିକେ ଖାଲି ଠାକୁରଙ୍କୁ ଟିକେ ବୁଲେଇ ଦେଇକି, ଟିକେ ପ୍ରଣାମ କରିଦେଇକି ଆମେ ପଳେଇବୁ, କାହିଁକିନା ଆସିବେ ଭାରି ପୁଣି ସମସ୍ତେ। ତ ସମସ୍ତଙ୍କ ସହିତ ବି ଦେଖା ହେବା। ତ ଦେଖିପାରୁଛନ୍ତି, ଏଠି ମୁଁ ଦୀପ ଲଗେଇ ସାରିଲିଣି। ଆଉ ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ଚୁଜ୍ କରିକି ଅଲ୍ ନୋଟିଫିକେସନ୍କୁ ଚୁଜ୍ କରନ୍ତୁ। ତ ଆପଣମାନେ ବେଲ୍ ଆଇକନ୍କୁ ଦବେଇ ଦେବେ। ତ ଅଲ୍ ନୋଟିଫିକେସନ୍କୁ ଆପଣମାନେ ଚୁଜ୍ କଲେ ମୋର ସବୁ ନୋଟିଫିକେସନ୍, ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଯେଉଁମାନେ ମୋର ସବୁ ପୁରୁଣା ସବସ୍କ୍ରାଇବର୍ ଥିଲେ, ପ୍ଲିଜ୍ ସମସ୍ତେ ଆସିଯାଆନ୍ତୁ। ଆଉ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ନେବାକୁ ମୁଁ ଟ୍ରାଏ କରିବି, ଭଲ ଭଲ ଭିଡ଼ିଓ ଦେବା ପାଇଁ। ତ ଆପଣମାନେ ପ୍ଲିଜ୍ ନେକ୍ସଟ ଭିଡ଼ିଓକୁ ଆପଣମାନେ ଏନ୍ଜୟ କରନ୍ତୁ। ତାପରେ ପୁଣି ଥରେ ଆପଣମାନେ ମୋ ସାଙ୍ଗ ସହିତ ଦେଖା କରିବେ। Hey friends, welcome back to my channel. ତ ଟିକେ ବ୍ରେକ୍ ନେଇଗଲି। ତ ଆପଣମାନଙ୍କ ରିକ୍ୱେଷ୍ଟେଡ଼ ଭିଡ଼ିଓ ଅନୁସାରେ ମୁଁ ଆଣିଛି ଫେସ୍ କଭର୍ ଭିଡ଼ିଓ। ତ ଫେସ୍ କଭର୍ ଭିଡ଼ିଓ ବହୁତ ଲୋକମାନେ ରିକ୍ୱେଷ୍ଟ କରନ୍ତି, ତ ସେଥିପାଇଁ ଫେସ୍ କଭର୍ ଭିଡ଼ିଓ ମୁଁ ଦେବା ପାଇଁ ଆପଣମାନଙ୍କୁ ଚାହୁଁଛି। ତ ବହୁତ ଲୋକ ସ୍କୁଲ ଯାଉଛନ୍ତି କିମ୍ବା ବାହାରକୁ ବୁଲିବା ପାଇଁ ଯାଉଛନ୍ତି, ତ ବେଳେବେଳେ ଭୁଲି ଯାଉଛନ୍ତି। ତ ଯେହେତୁ ମାନେ ହ୍ୟାଙ୍କି ନେବାକୁ ବି ଭୁଲି ଯାଆନ୍ତି, ଜଣେ ଜଣେ ଛୋଟ ହ୍ୟାଙ୍କି ନେଇଯାଆନ୍ତି, ଆଉ ନାଇଁ ତ ଷ୍ଟଲ୍ ବି ନେଇଯିବାକୁ ଭୁଲି ଯାଆନ୍ତି। ତ ସେଥିପାଇଁ ମୁଁ ଆଣିଛି ଆପଣମାନଙ୍କ ପାଇଁ ଶାଢ଼ୀ ପଲ୍ଲୁ ଫେସ୍ କଭର୍। ତ ଯଦି ଆପଣମାନେ ଶାଢ଼ୀ ପିନ୍ଧିକି ଯାଉଛନ୍ତି, ତ ଡ୍ରେସ୍ ପିନ୍ଧିକି ଗଲେ ଅବଭିୟସଲି ଆପଣମାନେ ଷ୍ଟଲ୍ ନେବେ, କିନ୍ତୁ ଯଦି ଆପଣମାନେ ଶାଢ଼ୀ ପିନ୍ଧିକି ଯାଉଛନ୍ତି, ଭୁଲରେ ବି ଆପଣମାନେ ଷ୍ଟଲ୍ କିମ୍ବା ଦୁପଟ୍ଟା ଏସବୁ ନେବା ପାଇଁ ଭୁଲି ଯାଉଛନ୍ତି। ତ ସେଇଥିପାଇଁ ମୁଁ ଆଣିଛି ଶାଢ଼ୀ ପଲ୍ଲୁରେ କେମିତି କ'ଣ ଫେସ୍ କଭର୍ ଆପଣମାନେ କରିକି ଯାଇପାରିବେ। ତ ନର୍ମାଲି କିଛି ଡିଜାଇନ୍ ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି। ତ କେମିତି କ'ଣ ହେଉଛି ଆପଣମାନେ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏବେ ତ ଶୀତ ଦିନ ବି ଚାଲିଛି, ଆଉ ଟିକେ ଘୋଡ଼େଇକି ନହେଲେ ଟିକେ ଭଲ ଲାଗିବନି। ତ ଯଦି ଆପଣମାନେ ମାସ୍କ ପିନ୍ଧିଥିବେ, ତ ନର୍ମାଲି ଆପଣମାନେ ୟାକୁ ଏମିତି ହିଁ ମାନେ ମାସ୍କ ପିନ୍ଧି ଦେଇଥିବେ, ତ ଏମିତି ହିଁ ନର୍ମାଲି ଯାଇପାରିବେ, କାନ ଫାନ ଏମିତି ଘୋଡ଼େଇକି। ତ ନା ତ ଯଦି ହେବ ଆପଣମାନଙ୍କୁ ଫେସ୍ କଭର୍ ତ ଯାହା ଆପଣମାନଙ୍କ ପାର୍ଟଟା ବଳୁଛି ତା ତଳେ, ତ ଲାଷ୍ଟ ପାର୍ଟ ପଲ୍ଲୁର, ତ ଆପଣମାନେ ଏମିତି ନେଇକି ତାକୁ ବ୍ୟାକ୍ ସାଇଡ଼୍ରେ ବାନ୍ଧି ନେବେ। ବାସ୍, ଦେଖନ୍ତୁ, ହେଇଗଲା ଏବେ। ତ ଆରାମସେ ଆପଣମାନେ ଏମିତି ହିଁ ଯାଇପାରିବେ। ତ ଆଉ ଗୋଟେ ହେଲା।
Bye bye.
ତ ଯଦି ଆପଣମାନେ ନର୍ମାଲି ଏମିତି ଘୋଡ଼େଇ ହେବାକୁ ଚାହିଁବେ, ତ ଏମିତି ଘୋଡ଼େଇ ହେଇକି ବି ଆରାମସେ ଏମିତି ଶାଢ଼ୀ ପଲ୍ଲୁରେ ଫେସ୍ କଭର୍ କରିପାରିବେ। ତ ଆପଣମାନଙ୍କ ପାଇଁ ଟିକେ ହେଲ୍ପଫୁଲ୍ ହେବ, ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ଏ ଭିଡ଼ିଓଟା ଦେବା ପାଇଁ ଚାହୁଁଛି। ତ ନର୍ମାଲି ଘରେ ତ ଫେସ୍ କଭର୍ କହିଲେ ଏମିତି ହିଁ ଆମେ ଓଢ଼ଣା ଘନଘଟ ଦେଇକି ହିଁ ରହନ୍ତି। ତ ପୁରା ଏମିତି ବି ଫେସ୍ କଭର୍ ଆପଣମାନେ କରିପାରିବେ। ପୁରା ଫେସ୍କୁ କଭର୍ କରିଲେ ବି ନା ଏଇ କଟନ୍ ଶାଢ଼ୀରେ ସବୁ କିଛି ଦେଖାଯାଉଛି। ଆରାମସେ ଆପଣମାନେ ଡଷ୍ଟ, ଧୂଳି ଏସବୁରୁ ବି ମାନେ ଇଏ ହେବ। ତ ଧୂଳି, ଡଷ୍ଟ ଏସବୁରୁ ଆପଣମାନେ ମୁକ୍ତି ପାଇବେ। ଆରାମସରେ ଯାଇକି ଆରାମସରେ ଆସିବେ, ଆପଣମାନଙ୍କର ହେୟାର ବି କିଛି ଡ୍ୟାମେଜ୍ ହେବାର ନାହିଁ। ତ ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଗୁଡ଼ାକ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁନି। Please subscribe to my channel. ତ ଆପଣମାନେ ଯେଉଁମାନେ ମୋତେ ଜାଣିପାରୁଛନ୍ତି, ଚିହ୍ନି ପାରୁଛନ୍ତି, ମୋ ଆଗ ପୁରୁଣା ଚ୍ୟାନେଲ୍ ମାନେ ଚ୍ୟାନେଲ୍କୁ ଯେଉଁମାନେ ଦେଖୁଥିଲେ, ସେମାନେ ମୋତେ ଚିହ୍ନି ପାରୁଛନ୍ତି, ତାହେଲେ ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କୁ ପୁଣି ମୁଁ ସେଇ ଟାଇପ୍ର ଭିଡ଼ିଓ ଦେବାକୁ ଟ୍ରାଏ କରିବି। ତ ରହିଲି, ବାଏ ବାଏ। ହେ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଛନ୍ତି ତ ଏଠି ସବୁ ସାଙ୍ଗମାନେ ମୋର ଅଲରେଡ଼ି ସବୁ ଆସି ସାରିଲେଣି। ଏଇଟା ହେଉଛି ମୋର 10th class. ତ 10th କ୍ଲାସ୍ର ସବୁ ଛୁଆମାନେ, ସବୁ ପୁଅ ଝିଅ ସମସ୍ତେ ଆମେ ଗୋଟେ ଭୋଜି ରଖିଛୁ, କ୍ଲାସମେଟ୍ ଭୋଜି। ତ ସେଇଥିପାଇଁ ଆମେ ଏକାଠି ହେଇଛୁ, ମୋର ସବୁ ସ୍କୁଲ ଫ୍ରେଣ୍ଡ ଗୁଡ଼ାକ ସମସ୍ତେ। ତ ଝିଅ ବହୁତ ଗୁଡ଼ାଏ ଆସିଲେନି, ବହୁତ କମ୍ ଆସିଲେ। ତ ବହୁତ ଆଡ଼ୁ ଲୋକ ଆସିଥିଲେ। ତ ଅନୁଗୁଳ ଆଡ଼ୁ ଦେଖନ୍ତୁ, ସେ ବସ୍ଟାରେ ଅନୁଗୁଳ ମାନେ ଛୁଆମାନେ, ଛାତ୍ରମାନେ ଆସିଥିଲେ, ଛାତ୍ରଛାତ୍ରୀମାନେ, ସ୍କୁଲ ସବୁ ସ୍କୁଲ ଛୁଆ ଆସିଥିଲେ ବହୁତ ଗୁଡ଼ାଏ। ତ ଏଇଠି ଆମ ପିଲାମାନେ ସବୁ ରୋଷେଇବାସ ସବୁ କରୁଛନ୍ତି। ତ ଏଇଟା ଗୋଟେ ପାହାଡ଼ ଦେଖିପାରୁଛନ୍ତି, ବହୁତ ସୁନ୍ଦର ଲାଗୁଥିଲା। ପାହାଡ଼ ପାଖରେ ଆମେ ଫଟୋ ଉଠେଇଛୁ ସବୁ। ତ ଆପଣମାନଙ୍କୁ ଟିକେ କ୍ଲୋଜ୍ କରିକି ଦେଖେଇ ଦେଉଛି ମୁଁ ଜୁମ୍ କରିକି। ତ ପାହାଡ଼ କେତେ ସୁନ୍ଦର ଲାଗୁଥିଲା, ଆପଣମାନେ ଦେଖନ୍ତୁ। ତ ଆମେ ପହଞ୍ଚିଲା ପରେ ଆମକୁ ନାସ୍ତା ଖାଇବା ପାଇଁ ଦେଇଥିଲେ। ତ ଏବେ ଆମର ଖାଇବା ଚାଲିବ, କ'ଣ କହିଲେ, ଚିକେନ୍ ପକୋଡ଼ା। ତ ଦେଖିପାରୁଥିବେ, ସବୁ ଚିକେନ୍ ପକୋଡ଼ା ଖିଆ ଚାଲିଛି। ସବୁ ଝିଅ ପିଲାମାନେ ତାଙ୍କ ହଜବେଣ୍ଡମାନଙ୍କୁ ସବୁ ନେଇକି ଆସିଛନ୍ତି ଆଉ ନିଜ ଛୁଆମାନଙ୍କୁ ସବୁ ଧରିକି ଆସିଛନ୍ତି। ତ ଏଇଟା ଟିକେ ଫାଷ୍ଟ ଫରୱାର୍ଡ଼ କରିଦେଇଛି, କାହିଁକିନା ଟାଇମ୍ ବହୁତ ଗୁଡ଼ିଏ ହେଇଯାଉଛି ସେଇଥିପାଇଁ। ତ ଏଠି ପୁଅ ମୋ ସହିତ ସାନ ପୁଅଟା ଖାଉଛି, ଆଉ ବଡ଼ ପୁଅ ତ ଆମିଷ ଖାଏନି। ବଡ଼ ପୁଅ ତ ଆପଣମାନେ ଯେଉଁମାନେ ମୋର ପୁରୁଣା ସବସ୍କ୍ରାଇବର ଜାଣିଥିବେ, ମୋ ବଡ଼ ପୁଅ ଆମିଷ ହିଁ ଖାଏନି। ଆଉ ଏମାନେ ପଛରେ ଟିକେ ଆସିଲେ, ତ ସେଥିପାଇଁ ଆସିକି ଏବେ ବସିଛନ୍ତି। ତ ଏମିତି ଆମର ସବୁ ଗପ ସପ ଚାଲିଛି, କାହିଁକିନା ଛୋଟବେଳର ସବୁ ଗୋଟେ ସ୍ମୃତି ଥିଲା, ତ ସେଇ ସବୁ ବିଷୟରେ ଆମେ ସବୁ କଥା ହେଉଛୁ। ଆଉ ବହୁତ ବଢ଼ିଆ ଲାଗିଲା ସମସ୍ତଙ୍କ ସହିତ ମିଶିକି, ସବୁ ପୁଅ ପିଲା ଝିଅ ପିଲା ସବୁ ଏକାଠି ହେଲୁ, ବହୁତ ବଢ଼ିଆ ଲାଗିଲା। ଝିଅ ପିଲା ଆହୁରି ଗୁଡ଼ିଏ ଆସିଲେନି, ଫିର୍ ବି ଠିକ୍ ଅଛି। ପୁଅ ପିଲାମାନେ ତାଙ୍କ କିଛି ପୁଅ ପିଲା ମ୍ୟାରେଜ୍ କରିଯାଇଛନ୍ତି, କିନ୍ତୁ ତାଙ୍କ ୱାଇଫ୍ ମାନଙ୍କୁ ଆଣିନାହାନ୍ତି। ଦୁଇ ଜଣ ତାଙ୍କ ୱାଇଫ୍ ଦୁଇ ଜଣଙ୍କୁ ସେପଟେ ସାଇଡ଼୍ରେ ଦେଖିପାରୁଥିବେ, ସେଇ ଦୁଇ ଜଣ ଆସିଛନ୍ତି ତାଙ୍କ ୱାଇଫ୍କୁ ନେଇକି ପୁଅ ପିଲାମାନେ। ତ ଆହୁରି ବହୁତ ଗୁଡ଼ାଏ ପିଲା ତାଙ୍କ ୱାଇଫ୍ ମାନଙ୍କୁ ନେଇକି ଆସିନାହାନ୍ତି। ବଟ୍ ଆମେ ଯେଉଁତକ ଝିଅ ଯାଇଥିଲୁ ନା, ଗୋଟେ ଝିଅ କେବଳ ମ୍ୟାରେଜ୍ କରିନି, ଆପଣମାନେ ଦେଖିପାରୁଥିବେ ହ୍ୱାଇଟ୍ କଲର୍ ଡ୍ରେସ୍ ଗୋଟେ ଝିଅ ପିନ୍ଧିଛି, ତ ଏପଟେ ସାଇଡ଼୍ରେ ଦେଖିପାରୁଥିବେ। ତ ସିଏ କେବଳ ମ୍ୟାରେଜ୍ କରିନି, ନହେଲେ ସବୁ ଝିଅ ଗୁଡ଼ାକ ମ୍ୟାରେଜ୍ କରିସାରିଛନ୍ତି।
ତ ଗୋଟେ ପ୍ରେଗନେଣ୍ଟ ଅଛନ୍ତି, ଗୋଟାକର ଛୋଟ ଛୁଆ, ତ ସେଇଥିପାଇଁ ଗୋଟେ ଆସିଲେନି। ତ ବାସ୍ ଆମେ ଅଳ୍ପ 6-7 ଜଣ ଏମିତି ଆସିଥିଲୁ। ତ ଏବେ ଦେଖନ୍ତୁ, ସେ ସାଇଡ଼୍ରେ ଆମେ ଗୋଟେ ସ୍ପଟ୍ ଯାଇଥିଲୁ। ତ ସେଠି ଗୋଟେ ମଠ ଅଛି ଆଉ ସେଠି ଶିବ ଠାକୁରଙ୍କର ମନ୍ଦିର ଅଛି, ବହୁତ ଗୁଡ଼ା ପାହାଚ ଅଛି ସେଠି। ତ ସେଠିକି ଆମେ ଯାଇଥିଲୁ ବୁଲିବା ପାଇଁ। ଏ ପାହାଚକୁ ଦେଖିକି ତ ମାନେ ମୋର ସାଙ୍ଗ ଗୋଟେ ଯାଉନଥିଲା, ବଟ୍ ଆମେ ସମସ୍ତେ ଗଲୁ ଯେମିତି, ସିଏ ବି ଆମ ସହିତ ସେଥିପାଇଁ ଗଲା। ମାନେ ଓହ୍ଲେଇଲା ବେଳକୁ ଆରାମସରେ ପଳେଇଯିବା, କିନ୍ତୁ ଉଠିଲା ବେଳକୁ ଯେଉଁ କଷ୍ଟ ଆପଣମାନେ ଜାଣିପାରୁଥିବେ। ଛୁଆମାନେ କିନ୍ତୁ ଏନ୍ଜୟ କରୁଛନ୍ତି ଦୌଡ଼ି ଦୌଡ଼ିକି। ଛୁଆମାନେ ପ୍ରବଳ ଏନ୍ଜୟ କରୁଛନ୍ତି, ମାନେ ଯେତେ ଡାକିଲେ ଜମା ଶୁଣୁନାହାନ୍ତି। ଆପଣମାନେ ଦେଖିବେ, ପାର୍କରେ ବି ବହୁତ ସାରା ଖାଲି ଡେଉଁଛନ୍ତି। ତ ଏଇଟା ହେଉଛି ସେଇ ମଠ। ତ ଏଠି ବାବା ବୋଧେ ରହୁଛନ୍ତି କି ନାହିଁ ସେ କଥା ମୁଁ ଜାଣିପାରିଲିନି, କାହିଁକିନା ବାବା ସେତେବେଳେ ନଥିଲେ, ଅଲଗା ଲୋକ କିଛି ଥିଲେ ସେଠି। ଆଉ ସେଠି ଶିବ ଠାକୁରଙ୍କର ମନ୍ଦିର ଗୋଟେ ହେଇଛି। ଆକ୍ଚୁଆଲି ମୋ ସାଙ୍ଗ କେତେ ଜଣ ଆଗୁଆ ସେମାନେ କୁଆଡ଼େ କୁଆଡ଼େ ପଳେଇଗଲେ ସେ ଭିତରେ ଭିତରେ, ଆମେ ଜାଣିପାରିଲୁନି। ସେଥିପାଇଁ ଆମେ ଏପର୍ଯ୍ୟନ୍ତ ଗଲୁ, ଏଠି ଟିକେ ବୁଲାବୁଲି କରିକି କିଛି ଫଟୋ ଉଠେଇକି ପଳେଇ ଆସିଲୁ। ତ ଏଇଟା ବାବାଙ୍କ ମଠ। ତ ଏଠି ଦେଖିପାରୁଛନ୍ତି ବହୁତ ସାରା ଗଛ ଅଛି, ଆମ୍ବ ଗଛ, ନଡ଼ିଆ ଗଛ, କଦଳୀ ଗଛ, ଏମିତି ବହୁତ ସାରା ଗଛ ଅଛି। ତ ଜାଗାଟା ବହୁତ ବଢ଼ିଆ ଲାଗୁଥିଲା। ତ ଏଠି ଜଣେ ବସିଥିଲେ, ସେ ବାବା କି କ'ଣ ଆମେ ବି ଠିକ୍ସେ ଜାଣିପାରିଲୁନି। ତ ସେଠୁ ଆମେ ପଳେଇ ଆସିଲୁ। ଏବେ ଆସିଗଲୁ ଆମେ ପାର୍କ। ପାର୍କରେ ଅଲରେଡ଼ି ମୋର କିଛି ପୁଅ ପିଲା ସାଙ୍ଗମାନେ ସବୁ ଏଠି ବସିକି ଫଟୋ ସୁଟ୍ କରୁଥିଲେ। ତ ଅଲଗା ଛୁଆମାନେ ଯେଉଁ ବସ୍ରେ ଆସିଥିଲେ ନା, ସେମାନେ ସବୁ ଏସବୁ ଏଠି ବୁଲୁଛନ୍ତି। ତ ଟାଇମ୍ ଏତେବେଳକୁ ହେଇଗଲାଣି କେତେ କହିଲେ, 2ଟା ପ୍ଲସ୍ ହେଇଯାଇଥିଲା, କାହିଁକିନା ଆମେ ଖାଇବା ପାଇଁ ଗଲାବେଳକୁ 3:30 ଏମିତି ହେଇଗଲା ଟାଇମ୍। ରୋଷେଇ ଟିକେ ଲେଟ୍ ହେଇଗଲା। ତ ଆଇଟମ୍ ବି ବହୁତ ସାରା ହେଇଥିଲା। ତ ସେଇଥିପାଇଁ ଏମାନେ ସବୁ ମୋ ସାଙ୍ଗମାନେ, ପୁଅ ପିଲା ସାଙ୍ଗମାନେ ଦେଖିପାରୁଥିବେ, ସବୁ ଫଟୋ ସୁଟ୍ କରିବା ପାଇଁ ଏଠି ଆସିଛନ୍ତି। ତ ସମସ୍ତେ ଏଠି ବହୁତ ଖୁସି ଅଛନ୍ତି ଆଉ ସମସ୍ତେ ବହୁତ ସାରା ଫଟୋ ଉଠାଉଛନ୍ତି। ଆଉ ମୁଁ ଯେତିକି ସବୁ ଫଟୋ ସୁଟ୍ କରିଛି ନା, ଯେତିକି ସବୁ ମୋ ପାଖେ ଫଟୋ ଅଛି, ତ ଆପଣମାନେ ଲାଷ୍ଟରେ ଦେଖିପାରିବେ, ବହୁତ ବଢ଼ିଆ ପିକ୍ ଅଛି। ତ ଆପଣମାନେ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆଉ କେମିତି କ'ଣ ଲାଗୁଛି ନିହାତି କମେଣ୍ଟ କରି କହିବେ। ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରିବେ ଆଉ ଏମିତି ସବୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ନୂଆ ନୂଆ ଆସିବ। ଯଦି ଆପଣମାନେ ମୋତେ ସବସ୍କ୍ରାଇବ୍ କରିବେ, ଭଲ ଲାଇକ୍ ଆସିବ, ତାହେଲେ ପ୍ଲିଜ୍ ମୁଁ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଦେବା ପାଇଁ ନିହାତି ଟ୍ରାଏ କରିବି, ରେଗୁଲାର ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବି। ତ ଏଠି ମୁଁ ଭିଡ଼ିଓ କଲାବେଳେ ମୋତେ ସବୁ ପିଲାମାନେ ଟିକେ ଥଟ୍ଟା କରୁଛନ୍ତି। ତ ମୁଁ ଯେତେବେଳେ କହିଲି ମୁଁ ୟୁଟ୍ୟୁବରେ ଛାଡ଼ିବି, ତ ସମସ୍ତେ ଖୁସି ହେଇଗଲେ ଯେ ଯାହା ହଉ ଗୋଟେ ୟୁଟ୍ୟୁବର ଆସିଯାଇଛି, ମୋ କ୍ଲାସମେଟ୍ ଛୁଆ ଗୋଟେ ୟୁଟ୍ୟୁବର ହେଇଯାଇଛି। ତ ଏଠି ମୋତେ ସମସ୍ତେ କୁହନ୍ତି, ତୁ ସବୁବେଳେ ଅନଲାଇନ୍ରେ ବିଜି ଅଛୁ। ତ ସବୁବେଳେ ମୋର ଫଟୋ ସୁଟ୍ ଚାଲିଛି, ଇନଷ୍ଟାଗ୍ରାମ ଚାଲିଛି ଆଉ ଏଠି ଭିଡ଼ିଓ ଫିଡ଼ିଓ ସୁଟ୍ କରା ଚାଲିଛି। ତ ସେଥିପାଇଁ ସେମାନେ ସମସ୍ତେ ଦେଖିକି ଟିକେ ଏମିତି ମୋତେ ଥଟ୍ଟା କରୁଛନ୍ତି। ଆଉ ତ ଏଠି ବୁଲାବୁଲି କରିସାରିଲା ପରେ ଆମକୁ ଖାଇବା ପାଇଁ ତାପରେ ଡାକିଦେବେ। ତ ଆମେ ଏବେ ଯିବୁ ଖାଇବା ପାଇଁ। ଆଉ ଅଲରେଡ଼ି ଆମେ ଖାଇଲା ବେଳକୁ ତ ଭିଡ଼ିଓ କରିଥିଲେ, ବଟ୍ ସେ ଭିଡ଼ିଓଟା ମୋତେ ମିଳିଲାନି, କିନ୍ତୁ ମୁଁ କରିଥିଲି ଲାଷ୍ଟରେ। ଏମାନେ ଯେତେ ବାଢ଼ିବା ପିଲା ସବୁ ଲାଷ୍ଟରେ ଏମାନେ ସବୁ ଖାଇଲେ, ତ ସେଥିପାଇଁ ମୁଁ ଏମାନଙ୍କର ଭିଡ଼ିଓ ଟିକେ ସୁଟ୍ କରିଥିଲି। ତ ଏମାନେ ବାଢ଼ା ବାଢ଼ି କରୁଥିଲେ ଆଉ ରୋଷେଇଆ ଏମାନଙ୍କ ଭିତରୁ ଏପଟେ ସାଇଡ଼୍ରେ କାନ୍ଥରେ ଯେଉଁ 2 ଜଣ ଅଛନ୍ତି ନା, ସେମାନେ ରୋଷେଇ, ଆଉ ମଝିରେ ଆଉ ଜଣେ, 2-3 ଜଣ ସେମାନେ ରୋଷେଇ କରୁଥିଲେ। ତ ସେମାନେ ଆମର ଭାଇ ଲାଗିବେ, ସେ ଆମ ଗାଁରୁ, ତ ଆମ ବାପଘର ଗାଁରୁ। ତ ଯେତେ ସବୁ ପୁଅ ପିଲା ଝିଅ ପିଲା ସବୁ ଆମ ଗାଁରୁ, ବାପଘର ଗାଁ ସେଇ ପାଖରେ। ତ ଫିଲ୍ଟର ଆଣା ହେଇଥିଲା ପାଣି ପିଇବା ପାଇଁ, ଆଉ ସେଠି ଗୋଟେ ଟ୍ୟାପ୍ ଲାଗିକି ଗୋଟେ ସିଣ୍ଟେକ୍ସ ଦେଇଥିଲେ, ତ ସେଗୁଡ଼ାକରେ ପାଣି ସବୁ ରଖା ହେଇଥିଲା। ତ ଟାଙ୍କିରୁ ପାଣି ଆଣିକି ରୋଷେଇ କରାହେଇଥିଲା, ବଟ୍ ଏଇ ଗୁଡ଼ାକରେ ପାଣି ପିଇବା ପାଇଁ ଅଣା ହେଇଥିଲା। ସେଇଟା ଦେଖିପାରୁଥିବେ, ସେଇଟା ଟାଙ୍କି ଅଛି, ତ ସେଠୁ ଆଣିକି ପାଣି ରୋଷେଇ କରିଥିଲେ। ତ ଏମିତି ସମସ୍ତେ ଖିଆପିଆ ସରିଲାଣି, ସମସ୍ତେ ଏମିତି ଗପ ଚାଲିଛି, ଆମମାନଙ୍କର ସବୁ ଗପ ଚାଲିଛି। ଆଉ ସେପଟ ସାଇଡ଼୍ରେ ବି ସବୁ ଖାଉଛନ୍ତି। ଆରପଟେ ଯେଉଁ ଛୁଆମାନେ ଆସିଥିଲେ ନା, ସେମାନେ ସବୁ ଖିଆପିଆ କରୁଛନ୍ତି ସେପଟେ। ତ ଦେଖନ୍ତୁ ଛୁଆମାନେ, କାହାର ଛୁଆ ଶୋଇ ପଡ଼ିଲାଣି, କାହାର ଛୁଆ ସବୁ ଚେଇଁଛନ୍ତି, ଏମିତି ସବୁ ଅଛନ୍ତି। ତ ଆମେ ଟାଇମ୍ ହେଇଗଲାଣି ନା, ସେଇଥିପାଇଁ ଆମେ କହିଲୁ ପଳେଇ ଯିବୁ, ଆଉ ସନ୍ଧ୍ୟା ହେଇ ଆସିଲାଣି।
ତ ସେଇଥିପାଇଁ ଆମେ ପଳେଇଯିବୁ ବୋଲି ମୁଁ କହିଲି ଟିକେ ଭିଡ଼ିଓ କରିଦେଇକି ଆମେ ପଳେଇବା। ତ ପୁଅ ପିଲାମାନେ ଖାଇସାରିଲା ଟିକେ ଆମେ ପଳେଇ ଆସିଲୁ। ତ ଫ୍ରେଣ୍ଡ, ଏବେ ଦେଖନ୍ତୁ ଫଟୋ। ତ ଫଟୋ ସୁଟ୍ ବହୁତ ବଢ଼ିଆ ହେଇଥିଲା।
ऐसी अपनी दोस्ती है, ऐसा दोस्ताना, याद करेगा हमको सारा जमाना।
दोस्ती पे बिल्कुल न करना भरोसा।